ତଥ୍ୟ, ସଠିକ୍ ଇନଫର୍ମେସନ୍ ଜନତାଙ୍କ ନିକଟରେ ପହଞ୍ଚେଇ ଦେବାଟା ହେଉଛି ମୋର କର୍ତ୍ତବ୍ୟ। ମୁଁ ଏଇଟା ବିଶ୍ୱାସ କରେ ଏବଂ ମୁଁ ଏଇଟା ହିଁ କରିବି। ରଖୁଛି।
ଗୋଟେ ମିନିଟ୍ ବଡ଼ ଅପା।
କୁହ।
ଆପଣଙ୍କ ଶ୍ୱଶୁର ଘରର ସମସ୍ତଙ୍କୁ ମୁଁ ଥରେ ଥାନାକୁ ଡାକିଛି, ଆଣ୍ଡ ଆଇମ୍ ସିଓର ଆପଣ ବି ନିଶ୍ଚୟ ଲାଇଭ୍ରେ ଆସିବେ, ଠିକ୍ ନା?
ହଁ ଜାଗୃତି, ଆମର ନ୍ୟୁଜ୍ ଡିପାର୍ଟମେଣ୍ଟରେ ଯାହା ଯାହା କରିବା କଥା ସେମାନେ ସେୟା ସେୟା କରିବେ।
କିନ୍ତୁ ସେତେବେଳେ ଯଦି କ୍ୟାମେରାର ଲେନ୍ସଟା ଆପଣଙ୍କ ଆଡ଼କୁ ବୁଲିଯାଏ?
ମୁଁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ, not as Kaushiki Mohanty, କିନ୍ତୁ ସେଇ ପରିବାରର ପ୍ରାକ୍ତନ ସ୍ତ୍ରୀ ହିସାବରେ ଯଦି ତମକୁ ତଦନ୍ତ କରିବାକୁ ପଡ଼ିବ, ତାହେଲେ ବିନା ଦ୍ୱିଧାରେ ତମେ ମୋତେ ପ୍ରଶ୍ନ କରିପାର। ମୁଁ ଉତ୍ତର ଦେବାକୁ ବାଧ୍ୟ।
ବଡ଼ ଅପା।
ହଁ ଜାଗୃତି, ତମେ ପ୍ରଶ୍ନ ପଚାରିପାର।
ଏଇଥିପାଇଁ ତ ଆପଣ ସ୍ପେଶାଲ ବଡ଼ ଅପା, ପୁରାପୁରି ଅନ୍ୟ ପ୍ରକାରର, ସମସ୍ତଙ୍କଠାରୁ ଅଲଗା। ଆପଣଙ୍କୁ ମୁଁ ଶ୍ରଦ୍ଧା କରେ, ଆଉ ଆଜି ପରଠାରୁ ଆପଣଙ୍କ ପ୍ରତି ମୋର ଶ୍ରଦ୍ଧାଟା ଆହୁରି ବଢ଼ିଗଲା।
ଜାଗୃତି।
ହଁ ସାଧୁ ଭାଇ।
ସେମାନେ ଅନ୍ the we ଆସୁଛନ୍ତି। ଖୁବ୍ ସତର୍କ ରହିବ, ଖୁବ୍ ସେନ୍ସିଟିଭ। କିନ୍ତୁ ଗୋଟେ ପକ୍ଷରେ ତମର ଶ୍ୱଶୁର ଘର, ତୁମର ସବୁଠାରୁ ପ୍ରିୟ ବଡ଼ ଅପା, ମାନେ ତୁମର ବଡ଼ ନଣନ୍ଦଙ୍କ ଶ୍ୱଶୁର ଘର, ବହୁତ କମ୍ପ୍ଲିକେଟେଡ୍। ତା ମଝିରେ ପ୍ରେସ୍, ମଝିରେ ନ୍ୟୁଜ୍ ଚ୍ୟାନେଲ, ମଝିରେ ଉତ୍ସବ ମହାନ୍ତି, ଯିଏ ଏ କେସ୍ରେ ସବୁଠାରୁ ଅଧିକ ମୁଣ୍ଡ ଖେଳାଉଛି।
କିଏ?
ମାଇ, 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 ଓ ମାଇ!
କଣ ହେଇଛି?
ଆରେ ଏଇଟା ରଖିଲ।
ଆରେ ବାବା, କଣ ହେଇଛି କହିଲୁ? ଏତେ ଉତ୍ତେଜନା।
ଆରେ ମୁଁ ଟିଭିରେ ଦେଖିଲି।
କଣ ଦେଖିଲୁ?
ସତ୍ୟେନ୍ଦ୍ର ସାମନ୍ତରାୟ ନାମକ ଜଣେ ଲୋକଙ୍କୁ ହତ୍ୟା ହେଇଛି।
ହଁ ତ ହେଇଥିବ, ମୁଁ କଣ କରିବି? ଆରେ ବାବା, ଏମିତି ଭାବରେ ଚିତ୍କାର କରି ପାଟି କରିଲୁ ଯେମିତି ଲାଗିଲା କୋଉ ବିଶାଳ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ଆରେ ଏସବୁ ହତ୍ୟା ଫତ୍ୟା କଥା ମତେ କହନା, ମତେ ଭଲ ଲାଗୁନି। ସବୁବେଳେ ଏସବୁ ତ ଘଟି ଚାଲିଛି, ଇଏ ମରିଛି, ସିଏ ମରିଛି, ସବୁବେଳେ ହତ୍ୟା ଡକାୟତି ଏସବୁ ଘଟୁଛି। ଶୁଣିଲେ ମତେ ନା ଭଲ ଲାଗୁନି, ଖୁବ ବିରକ୍ତ ହେଇଯାଉଛି ମୁଁ।
ଆରେ ନା ନା, ମୁଁ ଟିଭିରେ ଦେଖିଲି ସେଇ ଖୁନି ସହିତ ନା କୌଶିକୀ ମହାନ୍ତିର ଯୋଗାଯୋଗ ଅଛି।
କଣ? କାହା ସହିତ ଯୋଗାଯୋଗ ଅଛି?
କୌଶିକୀ ମହାନ୍ତିର।
ଏଇ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ କହୁଛୁ ଏସବୁ? ଏସବୁ ଭିତରେ କୌଶିକୀ ମହାନ୍ତି କୋଉଠୁ ଆସିଲା? କଣ ନା କହିଲୁ? ସତ୍ୟେନ୍ଦ୍ର ସାମନ୍ତରାୟ। ଏ ସତ୍ୟେନ୍ଦ୍ର ସାମନ୍ତରାୟ କିଏ? ତା ସହିତ ଏ କୌଶିକୀ ମହାନ୍ତିର କଣ ସମ୍ପର୍କ?
ଏଇ ଶୁଣ ଶୁଣ ଶୁଣ, ତୁ ନା ଏଇ ମାଇଁ ଆଉ ମାଙ୍କ ସହିତ ରହି ନା ଠିକ୍ ସେମାନଙ୍କ ଭଳିଆ ହେଇଗଲୁଣି। ସାରା ଦିନ ସବୁବେଳେ ଚୁଗୁଲି କରି ଚାଲିଛୁ। ଏଇ ଶୁଣ, ଗିଭ୍ ମି ଏ ବ୍ରେକ୍। ହଁ।
ଏଇ ଶୁଣ, ମୋର ନା କୌଣସି ଇଣ୍ଟରେଷ୍ଟ ନାହିଁ। ଖବରଟା ଦେଖିଲି ତେଣୁ କହିଦେଲି।
କୋଉଠୁ ଏ ଖବରଟା ପାଇଲୁ?
ଦିବ୍ୟା ସିଂର ନ୍ୟୁଜ୍ ଚ୍ୟାନେଲରୁ। ଆରେ ଦିବ୍ୟା ସିଂ ହଉଛି କୌଶିକୀ ମହାନ୍ତିର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଇଏ ଯଦି ନେଉଳ ହୁଏ ତାହେଲେ ସିଏ ସାପ, ବୁଝିପାରିଲୁ?
ରହ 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 ରହ, ତମେ ମାନେ ଟିକେ ଚୁପ୍ କର। ମତେ ଥଣ୍ଡା ମୁଣ୍ଡରେ ପୁରା ଘଟଣାଟା ବୁଝିବାକୁ ଦେ। ତୁ ଏବେ ଦେଖିଲୁ ଏଇ ନ୍ୟୁଜଟା, ଦିବ୍ୟା ସିଂ ନ୍ୟୁଜ ଚ୍ୟାନେଲ, ଏଇଆ ତ ଦେଖିଲୁ ତ? ଯୋଉ ଲୋକଟାର ହତ୍ୟା ହେଇଛି ତା ସହିତ କୌଶିକୀ ମହାନ୍ତିର ସମ୍ପର୍କ ଅଛି। କଣ ନାଁଟା କହିଲୁ?
ସେ ତ ସତ୍ୟେନ୍ଦ୍ର ସାମନ୍ତରାୟ।
ତୁ ସିଓର ତ? ଠିକ ଦେଖିଛୁ ତ?
ହଁ ମାଇ, ମୁଁ ନିଜ ଆଖିରେ ଦେଖିଛି। ଦିବ୍ୟା ସିଂ କିନ୍ତୁ ସବୁ କଥା ଜାଣିଛି। ୟେସ୍, ମୁଁ ସବୁ କଥା ଜାଣିଛି।
ଗୋଟେ ମିନିଟ୍, ଆପଣ ସିଓର? ମାନେ are you sure?
100% sure ନ ହେଇଥିଲେ ଦିବ୍ୟା ସିଂ ତମକୁ ଫୋନ କରିଥାନ୍ତା? ଏତେ ଦିନ ପରେ କୌଶିକୀ ମହାନ୍ତିକୁ ମୁଁ ଟକ୍କର ଦେଇଛି। ଏମିତି ନାକରେ ଦଉଡ଼ି ଲଗେଇକି ବୁଲେଇବି ନା, ସେ ଖସିବାକୁ ସୁଯୋଗ ପାଇବନି।
ଆଚ୍ଛା ଦିବ୍ୟା ସିଂ, ଗୋଟେ ମିନିଟ୍, ଖବରଟା ମେହେନ୍ଦୀକୁ ଦେଇଦିଏ। ଏ ମେହେନ୍ଦୀ, ମେହେନ୍ଦୀ!
କଣ?
ଆରେ ଟିକେ ଏଠିକି ଆସ ନା।
କାହିଁକି?
ଆରେ ବାବା, ଆସ ନା।
ଓହ, କଣ ହେଇଛି?
ଦିବ୍ୟା ସିଂ ଫୋନ କରିଛନ୍ତି।
ତାହେଲେ ମୁଁ କ'ଣ କରିବି?
ଆରେ ବାବା, ଦିବ୍ୟା ସିଂ କହୁଛନ୍ତି ଯେ ସେ ଯୋଉ ସତ୍ୟେନ୍ଦ୍ର ସାମନ୍ତରାୟ ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କ ସହିତ କୁଆଡ଼େ କୌଶିକୀ ମହାନ୍ତି ମାନେ ଅପାର ସମ୍ପର୍କ ଅଛି।
କ'ଣ ସମ୍ପର୍କ ଅଛି ମାନେ?
ଆରେ ମାନେ ସତ୍ୟେନ୍ଦ୍ର ସାମନ୍ତରାୟ ସମରେଶ ସାମନ୍ତରାୟଙ୍କ, ମାନେ ଆମ ସମରେଶ ଭାଇଙ୍କ ଦାଦା, ନିଜ ଦାଦା।
କ'ଣ କହୁଛ ତମେ?
ହଁ।
ଫୋନଟା ମତେ ଦିଅ ତ। ହ୍ୟାଲୋ, ହଁ କୁହ।
ଆପାତତଃ ଯେତିକି ଖବର ପାଇଲି ସେତିକି ଆପଣଙ୍କୁ ଦେଇଦେଲି। ଏଇ ଖବରର ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟଟା କ'ଣ ଜାଣିଛ?
କ'ଣ?
ସତ୍ୟେନ୍ଦ୍ର ସାମନ୍ତରାୟ କୌଶିକୀ ମହାନ୍ତିକୁ ଯେତେବେଳେ ବାହା ହେଇ ୟଙ୍ଗ ସମରେଶ ଘରେ ଯାଇ ପହଞ୍ଚିଲା, ସେତେବେଳେ ସେଠାରୁ ତାକୁ ତଡ଼ି ଦେଇଥିଲେ।
ତାହେଲେ?
ତାହେଲେ ଆଉ କ'ଣ, ତାର ପ୍ରତିଶୋଧର କାହାଣୀ ଗଢ଼ା ହବ ଏଇଠି।
ଆପଣ ଠିକ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯାହା କହିବାକୁ ଚାହୁଁଛି ସେଇଟାକୁ ଓଡ଼ିଆରେ କହନ୍ତି କୁତ୍ସାରଟନା।
କ'ଣ?
ଜେସ୍।
ବସନ୍ତୁ।
I am ସରି, ମାନେ ଏମିତି ପରିବେଶକୁ ମୁଁ ଆଗରୁ କେବେ ବି ଆସିନି ତ।
ହଉ, ବସନ୍ତୁ।
ଘରର ବୋହୂମାନେ ଆସିଛନ୍ତି, ସେମାନେ ବହୁତ ଅନକମ୍ଫର୍ଟେବଲ ଫିଲ୍ କରିବେ।
ଚିନ୍ତା କରନ୍ତୁନି, ସେମାନଙ୍କ ପାଇଁ ରିଫ୍ରେଶମେଣ୍ଟର ବ୍ୟବସ୍ଥା ଅଛି। ଚା, କଫି, ସୁଇଟ୍ସଠୁ ଆରମ୍ଭ କରି ସବୁକିଛି ଅଛି। ଇଭିନ୍ ବେଶୀ ଡେରି ହେଇଗଲେ ଡିନର ବ୍ୟବସ୍ଥା ବି ଅଛି।
ପୋଲିସ ଏବେ ଏସବୁ ବି ଦେଲାଣି? କେସ୍ଟା କ'ଣ?
କେସ୍ ଜାଣି ଆପଣ କ'ଣ କରିବେ? କେସ୍ କିଛି ବି ନାହିଁ। ଆପଣ ବସନ୍ତୁ, ଯାହା ପ୍ରଶ୍ନ କରାଯିବ ତାର ଉତ୍ତର ଦେବେ।
ହଁ, ପ୍ରଶ୍ନର ଉତ୍ତର ତ ଦେବି, କିନ୍ତୁ ହଠାତ୍ ଜ୍ୱାଇଁ ଭଳି ଖାତିର କରାହେଉଛି କାହିଁକି? କ'ଣ ମିଷ୍ଟର, କଥା କ'ଣ? ନା ମାନେ ଗୋଟେ କଥା ବୁଝିପାରୁନି, ଆପଣଙ୍କ ପରିବାରରେ ଆମେ ଝିଅ ଦେଇନୁ, ଆପଣଙ୍କ ପରିବାରରୁ ଝିଅ ନେଇନୁ, ତାହେଲେ ଏଇଭଳିଆ ବ୍ୟବହାର କାରଣ? ମାନେ ଖାଇବା ପିଇବା, ମିଠା, ପୁଣି ଡିନର ବ୍ୟବସ୍ଥା ହେଇଛି।
ଏଇ ଜଷ୍ଟ ସେଟ୍ ଅପ୍। ଆପଣଙ୍କୁ ଯେମିତି କୁହାଯାଉଛି ସେମିତି କରନ୍ତୁ। ମୋ ହାତରେ ସମୟ କିନ୍ତୁ ବହୁତ କମ୍।
ମିଷ୍ଟର ବେଦ, ଆପଣ ଯଦି ତାଙ୍କୁ ଏମିତି ଡିଷ୍ଟର୍ବ କରିବେ ତାହେଲେ ଆପଣଙ୍କୁ ବାହାରକୁ ନେଇଯିବି। ସେତେବେଳେ ଦେଖିବେ ଅନ୍ୟ ପ୍ରକାର ଜ୍ୱାଇଁ ଚର୍ଚ୍ଚା କରିବି ମୁଁ।
ସାଧୁ ଭାଇ।
ଓକେ।
ଆଚ୍ଛା, ଆପଣଙ୍କର କ'ଣ ମନେ ହେଉଛି, ମାନେ ଏଇ ହତ୍ୟାର ପ୍ରକୃତ କାରଣ କ'ଣ ହେଇଥାଇପାରେ?
ନା ମାନେ ମୋ ପାଖରେ କିଛି କ୍ଲିଅର ନାହିଁ।
କିନ୍ତୁ ଗୋଟେ କାରଣ ତ ମିଳିଯାଇଛି। ସେଇ ରତ୍ନ ଗୁଡ଼ାକ ଏ ପର୍ଯ୍ୟନ୍ତ ମିଳିନି। ନା ମିଳିଛି ଡାଇମଣ୍ଡ, ନା ମିଳିଛି ଲୀଳା, ନା ମିଳିଛି ରତ୍ନ। ଆଚ୍ଛା, ସେଇ ସବୁ ରତ୍ନ ଗୁଡ଼ିକର ଆନୁମାନିକ ମୂଲ୍ୟ କେତେ ହବ?
ଦେଖନ୍ତୁ, ଏଗୁଡ଼ାର ମୂଲ୍ୟ ରତି କିମ୍ବା କ୍ୟାରେଟରେ ତ ହବନି।
ମାନେ ତାହେଲେ କେମିତି ହୁଏ?
ସେଗୁଡ଼ା ତ ବହୁତ ବର୍ଷର ପୁରୁଣା, ମାନେ ଧରି ନିଅନ୍ତୁ 80 ବର୍ଷର ପୁରୁଣା ହେବ। ସେଗୁଡ଼ିକର ଐତିହାସିକ ମୂଲ୍ୟ ଅଛି।
ତା ମାନେ ଆପଣ କହୁଛନ୍ତି ସବୁ ମିଶେଇ ଅଙ୍କଟା ବହୁତ ବଡ଼?
ବେଶ ବଡ଼।
ତାହେଲେ ତ ଏଇଟା ଧରି ନିଆଯାଇପାରେ ଯେ ସେଇ ରତ୍ନ ଗୁଡ଼ିକ ପାଇଁ ହତ୍ୟାଟା ହେଇଛି।
ହଁ, ଆପଣ ସେ କଥା କହିପାରନ୍ତି।
ଆଚ୍ଛା, ଯେତେବେଳେ ହତ୍ୟାଟା ହେଇଥିଲା ସେତେବେଳେ ଆପଣ କୋଉଠି ଥିଲେ?
ମୁଁ ମନ୍ଦିରରେ ଥିଲି, ସେ ସ୍ନାନ ଯାତ୍ରା ପାଇଁ ସବୁ ବ୍ୟବସ୍ଥା କରୁଥିଲି।
ଆଉ ଆପଣ କୋଉଠି ଥିଲେ?
ମୁଁ ଆଉ କୋଉଠି ଥିବି, ମନ୍ଦିରରେ ଥିଲି।
Are you sure?
ହୁଁ, ଏଇ ତ ସେ ବସିଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ।
ବୀରୁ ବାବୁ
ଆସିପାରିବେ?
ଆସନ୍ତୁ।
ମୋର ମଝିଆ ଭାଇ
ସୁରେନ୍ଦ୍ର।
ହଁ, ସୁରେନ୍ଦ୍ର ସାମନ୍ତରାୟ।
ଆଚ୍ଛା, ଆପଣ ଦି ଜଣ ଏବେ ଆସିପାରନ୍ତି।
ଦି ଜଣ ମାନେ କୋଉ ଦି ଜଣ?
ଆପଣ ଆଉ ବୀରୁ ବାବୁ।
ମାନେ ମୁଁ ବାହାରକୁ ଯିବିନି?
ହଁ, ମାନେ ତାଙ୍କୁ ଏଠି
ଭୟ କରିବାର କିଛି କାରଣ ନାହିଁ, ଟେନସନ ହୁଅନ୍ତୁନି। ଆପଣ ଦି ଜଣ ବାହାରକୁ ଯାଆନ୍ତୁ।
ଚାଲ।
ନା, ମାନେ ମୁଁ ଏଇଠି ରହିବି, ମୁଁ ଘରକୁ ଯିବି।
ବସନ୍ତୁ, ବସନ୍ତୁ।
ମତେ ଏଠି ବସେଇ ରଖାଗଲା କ'ଣ ପାଇଁ?
ଏଇ ଯେ ଟିକେ ଆଗରୁ ଜ୍ୱାଇଁର ଆଦର କଥା କହୁଥିଲେ ନା, ଆମେ କିନ୍ତୁ ଜ୍ୱାଇଁର ଚର୍ଚ୍ଚା ବି ଜାଣିଛୁ। ତେବେ ଆପଣଙ୍କୁ ଏଠି ଯୋଉ ଜ୍ୱାଇଁର ଆଦରଟା ହବ, ହାଡ଼ରେ କିନ୍ତୁ ବ୍ୟଥା ହେଇପାରେ, ପୁଣି ହାଡ଼ଟା ବି ଭାଙ୍ଗି ଯାଇପାରେ।
ଏଇ ଜୟ ସାମଲ, ମତେ ଆଦୌ ଧମକ ଦବନି। ତମ ଧମକରେ ଡରିଯିବା ଲୋକ ମୁଁ ନୁହେଁ, ବୁଝିପାରିଲେ? ମୋର ବହୁତ ଚିହ୍ନା ଜଣା ଅଛି, ଉପର ମହଲରେ ବହୁତ ହାତ ଅଛି।
ଏଇ ମିଷ୍ଟର ବେଦ, ଜମା ବି ଉପର ମହଲାର ପାୱାର ଦେଖେଇବନି କହିଦଉଛି। ଏଇ ଉପର ମହଲାର ପାୱାର ଦେଖିକି କୌଣସି କ୍ରାଇମ କରିବାର ପରମିଶନ କି ପରମିଟ କୌଣସି ବାପା ତମକୁ ଦବନି।
Mind your language.
ଏଇ ଏମିତି ମାଡ଼ ମାରିବି ନା ତମକୁ ଏମିତି।
ଯସ୍ ଯା, ଶାନ୍ତ ହୁଅ। କଣ ହଉଛି ଏସବୁ?
ସାଧୁ ଭାଇ, ୟାକୁ ବୁଝେଇ ଦିଅ ଯେ ବେଶୀ କଥା କହିଲେ ମୁଁ କିନ୍ତୁ କଣ କରିପାରେ। ୱେଲ୍ ଟ୍ରେଣ୍ଡ, ଆମେ ପ୍ରଶିକ୍ଷଣ ପାଇଛୁ। ଏମିତି ମାଡ଼ ମାରିବି ନା ମିଷ୍ଟର ବେଦଚନ୍ଦ୍ର, ବେଦ ପଢିବା ଭୁଲିଯିବ କହିଦଉଛି। ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଆଉ ଏମିତିକି ପଞ୍ଚମ ବେଦ ମହାଭାରତ ପର୍ଯ୍ୟନ୍ତ ଭୁଲିଯିବ। ଯା, ବାହାରକୁ ଯା।
ଆପଣ ମତେ ଚିହ୍ନି ନାହାନ୍ତି, ଚିହ୍ନି ନାହାନ୍ତି ମତେ। ନାଁଟା ମନେ ରଖିଥିବେ, ମୋ ନାଁ ବେଦଚନ୍ଦ୍ର।
କୌଣସି କ୍ଲୁ ମିଳୁନି।
ମୋଟିଭଟା କ୍ଲିୟର। ରତ୍ନଗୁଡ଼ା ଚୋରି କରିବା ପାଇଁ ହତ୍ୟା କରାଯାଇଛି।
ମତେ ବି ସେମିତି ଲାଗୁଛି, କିନ୍ତୁ ଅନ୍ୟ ମୋଟିଭଟା କଣ ହେଇଥାଇପାରେ?
ଆଉ କୋଉ ମୋଟିଭ ଥାଇପାରେ?
ମୁଁ ଜାଣିନି, କିନ୍ତୁ ଅନ୍ୟ ମୋଟିଭଟା ବି ଥାଇପାରେ।
ଜେସ୍, ଏଇ ଗୋଟାକ ମଗେଇଥିଲ ତମେ।
ହଁ, ଭଦ୍ରଲୋକ ସ୍କ୍ରିବଲ କରୁଥିଲେ।
ସେଇଟା କ'ଣ?
ଏଇ ଧର ଅନେକ ଲୋକ ଏପଟ ସେପଟ ଗାରାଗାରି କରନ୍ତି, ମାନେ ପେପର ଉପରେ ଅଙ୍କାଅଙ୍କି କରନ୍ତି, ତାଙ୍କୁ କୁହାଯାଏ ସ୍କ୍ରିବଲର। ଏମାନେ ପ୍ରାୟ ସବୁବେଳେ ଓଡ଼ିଆରେ ଯାହାକୁ କହନ୍ତି ପେପର ଉପରେ ଗାରାଗାରି କରନ୍ତି। ଏଇ ଧରଣର ଲୋକମାନେ ଯେତେବେଳେ ଯାହା ମନକୁ ଆସେ ସେଟା ଖାତାରେ ଗାରେଇ ପକାନ୍ତି।
କିନ୍ତୁ ସିଏ କଣ ଲେଖିଛନ୍ତି?
ଏଇ ଦେଖନ୍ତୁ, ସେ ଲେଖିଛନ୍ତି ପ୍ରଭୁ ଜଗନ୍ନାଥ, ସ୍ନାନଯାତ୍ରା, ରଥ ଉତ୍ସବ, ପହରଦିନ ସକାଳେ। ଆଉ ଗୋଟେ ଟଙ୍କାର ଅଙ୍କ ଲେଖା ହେଇଛି। ଏଟା କଣ ଲେଖା ହେଇଛି? 418, ମାନେ 418। ଏଇଟା କିନ୍ତୁ କଣ ହେଇପାରେ? ଗୋଟେ ସଂଖ୍ୟା।
ତମକୁ କଣ ଲାଗୁଛି?
ସାଧୁ ଭାଇ, ସେ କିନ୍ତୁ ଟଙ୍କାର ଅଙ୍କରେ ଲେଖିଛନ୍ତି 17,00,653। ପୁଣି ତା ପାଖରେ ଓବ୍ଲିକ୍, ମାନେ ଯେମିତି ଲେଖାଯାଏ ନା ଟଙ୍କା ପାଖରେ, ସେଇ ସାଇନଟା ଦେଇଛନ୍ତି। କିନ୍ତୁ 418 ୟା ପାଖରେ ତ ସାଇନଟା ଦେଇନାହାନ୍ତି। ତାହେଲେ ଏଇଟା କୋଉ ନମ୍ବର? ଏଇଟା କୋଉ ନମ୍ବର? ଆଉ ନା ପୁଣି ଏଇଟା ଗୋଟେ ସଂକେତ? ସାଧୁ ଭାଇ ଦେଖନ୍ତୁ, 418 ଲେଖା ହେଇଛି, କେମିତି ଟାଣି ହେଇଯାଇଛି।
ତା ମାନେ ପେନ୍ଟା, ୱେଟ୍ ୱେଟ୍ ୱେଟ୍, ତା ମାନେ ପେନ୍ଟା ଟାଣି ହେଇଛି। ଆଚ୍ଛା, ଉପରେ ଗୋଟେ କପଡ଼ା ଥିଲା ନା?
କୋଉଟା?
ଟେବୁଲ ଉପରେ ଯୋଉ କପଡ଼ାଟା ଥିଲା।
କିନ୍ତୁ ସେଇଟା ତ ଏଇଠି ନାହିଁ, ସେଇ ଘରେ ଅଛି।
ହଁ, ଏବେ ହିଁ ଯିବାକୁ ପଡ଼ିବ। ଚିରଞ୍ଜୀବ।
କିନ୍ତୁ ଅନ୍ୟମାନେ?
ଅନ୍ୟମାନଙ୍କୁ ଟିକେ ବସିବାକୁ ପଡ଼ିବ। ମୁଁ ଆସୁଛି।
କହୁଥିଲି କି ଆମେ ଆଉ କେତେ ସମୟ ଅପେକ୍ଷା କରିବୁ?
ଆଚ୍ଛା, ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହଉନି ତ?
ନା ନା, ଖୁବ୍ ଯତ୍ନ କରିଛନ୍ତି, ମିଠା ଅନେକ କିଛି ଦେଇଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ ଆମେ କେହି ଖାଇବା ଅବସ୍ଥାରେ ନାହୁଁ।
ହଁ, ଏଠିକୁ ତ ଆମେ ପେଟ ପୂଜା କରିବାକୁ ଆସିନୁ, ଆଉ ଥାନାରେ ଏତେ ଆତିଥ୍ୟ ପାଇବୁ ଏଇଟା ଭାବିନଥିଲୁ।
ତମେ କାନ୍ଦୁଛ କାହିଁକି?
ବାବାଙ୍କୁ ବହୁତ ମିସ୍ କରୁଛି। ଏଥର ରଥଯାତ୍ରାରେ ବାବା ଆଉ ରହିବେନି, ରହିବେନି ବାବା।
କାନ୍ଦନା ପ୍ଲିଜ। ମୁଁ କହୁଥିଲି ଯେ ସେଇ ଟେବୁଲ ଉପରେ ଯୋଉ ଟେଲିଫୋନଟା ଥିଲା ନା, ସେଇ ଟେଲିଫୋନ ଉପରେ ଗୋଟେ କପଡ଼ା ଥିଲା, କ୍ରୁଶରେ ବୁଣା ହେଇଥିଲା, ସେଇ କପଡ଼ାଟା ମୋର ଦରକାର।
ସେଥିପାଇଁ ତ ଆପଣଙ୍କୁ ଯିବାକୁ ପଡ଼ିବ, ସେଇଟା ତ ଏଠି ନାହିଁ।
ହଉ ଚାଲନ୍ତୁ।
କହୁଛି କଣ ନା ବସ୍ତି କଲଚର, ହଁ ଆମକୁ କହୁଥିଲା। ଏବେ ଦେଖ ଦେଖ କେମିତି ଲାଗିବ, ଖାଲି ବଡ଼ ବଡ଼ କଥା। ସିଏ ଏବେ ଏଥର ବୁଝିବ, ଏଥର ବୁଝିବ, ପଟର ପଟର କଥା କହେ ନା ଏଥର।
ମମ୍, ପ୍ଲିଜ ଚୁପ୍ ରୁହ ଟିକେ। କଣ କରୁଛ ଏସବୁ? ସେ ଘରେ ତମେ ତମର ଝିଅ ଦେଇଛ।
ଏ ତୁ ଟିକେ ଚୁପ୍ ରହ, ମୁଁ ମୋ ଝିଅ ସହ କଥା ହଉଛି, ମତେ କଥା ହବାକୁ ଶାନ୍ତିରେ ଦେ। ଏ ଶୁଣ ଶୁଣ, କୌଶିକୀ ଏଥର ଠିକ ଭାବରେ ବୁଝିବ, ବୁଝିଲୁ ନା ମେହେନ୍ଦି? କୌଶିକୀ ଠିକ ଏଥର ବୁଝିବ ଯେ କେତେ ଧାନରେ କେତେ ଚାଉଳ। ଆରେ ବାପରେ ବାପ, ତାର ପ୍ରତାପରେ ସେ ଘର ସମସ୍ତେ ଥରଥର ହେଇ କମ୍ପୁଛନ୍ତି।
ଠିକ କହିଛ ମମ୍, ଏବେ ତା ପଛରେ ଜୋକ ଭଳିଆ ଲାଗିଯିବ ଦିବ୍ୟା ସିଂ।
ହଁ, ସତରେ ନା? ପଡ଼ିବ ନା? ଠିକ ହବ, ଏକଦମ ଠିକ ହବ।
ଦିବ୍ୟା ସିଂ ତାକୁ ବୁଝେଇଦବ ଯେ ତାର ପୋଜିସନଟା ଆକ୍ଚୁଆଲି କଣ। ପ୍ରକୃତରେ କଥାଟା କଣ ଜାଣିଛ ମମ୍? କୌଶିକୀ ମହାନ୍ତି ନା ମହାନ୍ତି ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ ଜଷ୍ଟ ବିଗ୍ ଗୋଟେ ଜିରୋ, ବିଗ୍ ଜିରୋ।
ହବାକୁ ପଡ଼ିବ, ଏଇଥର ହବାକୁ ପଡ଼ିବ। ଆଚ୍ଛା ଶୁଣ, ତତେ ମୁଁ ଗୋଟେ ବୁଦ୍ଧି ଦଉଛି। ଏଇ ସବୁ ଘଣ୍ଟା ଠିକ ଠାକ ଯେତେବେଳେ ଚାଲିବ, ଏଇ ସବୁ ହଇଚଇ ଭିତରେ ସେଇ ଦିବ୍ୟା ସିଂ ଯେତେବେଳେ ଯାଇତାଇ କଥା ବାହାର କରିବ, ତୁ ଏଇ ସୁଯୋଗରେ ବାଜିଟା ମାରିଦବୁ।
କଣ ବାଜିଟା ମାରିଦେବି ମାନେ?
ମାନେ ତାର କମ୍ପାନୀର ଚେୟାରଟା ଦଖଲ କରିନବୁ।
ଆରେ ମମ୍, ଏଇଟା କଣ ଏତେ ସହଜ ନା କଣ? ସବୁଥିରେ ଗୋଟେ ନିୟମ କାନୁନ ଅଛି, କମ୍ପାନୀର ବି ଗୋଟେ ନିୟମ କାନୁନ ଅଛି, ସବୁଥିରେ ଗୋଟେ ନିୟମ କାନୁନ ଥାଏ। ତମେ ସେଟା ବୁଝିପାରିବନି, ବୁଝିଲ?
ଶୁଣ, ମତେ ବୁଝେଇବା ଦରକାର ନାହିଁ। ତୁ ଭୁଲି ଯାଉଛୁ ଆମ ଘରର ବି ବିଜନେସ୍ ଅଛି, ତୋ ବାବା ବି ବିଜନେସ୍ କରନ୍ତି।
ଆରେ ବାବା, ଡାଡିଙ୍କ ବ୍ୟବସାୟ ଏ ବ୍ୟବସାୟ ସହିତ ସମାନ ନୁହେଁ। ତମେ ବୁଝୁନ କାହିଁକି? ମୁଁ କହୁଛି ନା, ଏଇଟା ସମାନ ନୁହେଁ।
କଣ ମୁଁ ବୁଝିପାରିବିନି? ନିଜ ମାକୁ ବୁଝେଇବାକୁ ଚେଷ୍ଟା କର ନା। ହଁ, ମତେ ବୁଝେଇବା ଦରକାର ନାହିଁ। ଶୁଣ, ତୋ ମା ଯାହା କହୁଛି ସେଇଟା ତୋ ଭଲ ପାଇଁ କହୁଛି। ମୋ କଥା ଶୁଣ ମେହେନ୍ଦି, ଶେଷରେ ତୋରି କାମରେ ଆସିବ।
କିଛି କାମରେ ଆସିବନି।
ଶୁଣ, ମୁଁ
ମାଇଁ, ମାଇଁ, ତମକୁ ନା ବାରମ୍ବାର ବୁଝେଇଲେ ବି ବୁଝେଇବା ସମ୍ଭବ ନୁହଁ। ଏଇ ଜେନେରେସନଟାକୁ ବୁଝେଇବା ସମ୍ଭବ ନୁହଁ। ସାରା ଦିନ ଖାଲି ଚୁଗୁଲି ଛିଦ୍ର ଗପୁଥିବ। କେତେବେଳେ ତ ଗୋଟେ ଭଲ କଥା ଶିଖେଇ ପାରିବ? ହଁ,
ଭଲ କଣ ଶିଖେଇବି? ଆରେ ଭଲ ଶିଖେଇବାକୁ ଅଛି କଣ? ଯୋଉଟା ଘଟିଛି ସେଇଟା ତ ଫ୍ୟାକ୍ଟ। ଆଉ ସତରେ ଯଦି ମେହେନ୍ଦି ନିଜର ପୋଜିସନ ନ ପାଏ ତାହେଲେ ଏଇଟା ହିଁ ତ ସୁଯୋଗ, ଠିକ ନା?
ହଁ ତ, ଏଇ ଦେଖ, ଯିଏ ବୁଝିବା କଥା ସିଏ ବୁଝିଲା, ଯାହା ମୁଣ୍ଡରେ ବୁଦ୍ଧି ଅଛି ସିଏ ବୁଝିବ, ବୁଝିପାରିବ। ହ୍ୟାଲୋ
ମମ୍, ଶୁଣ, ମୁଁ ଏବେ ଫୋନଟା ରଖୁଛି। ତମ ଜୁଆଇଁ ଏବେ ଆସିଗଲେଣି, ମୁଁ ଏବେ ତାଙ୍କୁ ଖାଇବାକୁ ଦେବି। କାଲି ସକାଳେ ଆମର ବାହାରିବାର ବି ଅଛି। ରଖୁଛି।
ଯିବୁ କୁଆଡ଼େ ଯିବୁ?
ଦିବ୍ୟା ସିଂ ପାଖକୁ।
ଆଚ୍ଛା ଶୁଣ ନା, ଶୁଣ ନା, ଟିକେ ଟିକେ ଜୁଆଇଁକୁ ଫୋନଟା ଦେ ନା, ମୁଁ ଟିକେ କଥା ହେବି।
ମମ୍, ଫୋନ ରଖ, ପରେ କଥା ହବ।
ତୁ ଦେ ନା, ମୁଁ ଟିକେ ଅଳ୍ପ କଥା ହେବି।
ଶୁଣ, ମମ୍ ତମ ସହିତ କଥା ହେବେ।
ହଁ।
ମା, କୁହ।
ବାବା, ଯେତେବେଳେ ଜାଣିବାକୁ ପାଇଲି ଦିବ୍ୟା ସିଂ ତମ ପାଖରେ ଅଛି, ସେତେବେଳେ ଭାରି ଶାନ୍ତି ଲାଗିଲା ବାବା, ବହୁତ ଶାନ୍ତି ଲାଗୁଛି। କହିବାକୁ ଗଲେ ପ୍ରାଣ ପଶିଗଲା। ଶୁଣ ବାବା, ମୋ କଥା ମନ ଦେଇକି ଶୁଣ। ଏଇଟା ହଉଛି ସୁଯୋଗ। ଏଇ ସୁଯୋଗରେ ତୁମେ କୌଶିକୀ ମହାନ୍ତିର ଲାଇଫଟା ଏକବାର ଚୁରମାର କରିଦିଅ। ହଁ, ଏମିତିଆ ଅବସ୍ଥା କର ନା ଯେମିତି ଅଫିସ କଚେରୀ ସବୁ କିଛି ଭୁଲିଯିବ। ମୁଁ କହୁଛି ଏଇଟା ହିଁ ଏକମାତ୍ର ସୁଯୋଗ। ତାପରେ ତୁମେ ଆଉ ମୋ ଝିଅ ମିଶି କମ୍ପାନୀର ଚେୟାରଟା ଦଖଲ କରିନିଅ। ମୁଁ କହୁଛି ତମକୁ ବାବା, ତମେ ତା ପାଖରେ ରହିବ। ଭରତ ରାଜାଙ୍କ ଭଳିଆ ରାଜତ୍ୱ କର ପାଦୁକା, ମାନେ ମୋର ଝିଅ। ବାବା, ତୁମେ ଶାଶୁ ମାର କଥା ଟିକେ ଶୁଣିଲ, ଶେଷରେ ତମର ଭଲ ହବ। ମୁଁ କିନ୍ତୁ କିଛି ବାଜେ କଥା କହୁନି। ଶୁଣ ବାବା, ମୁଁ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ତୁମର ଭଲ ଚାହୁଁଛି, ତମମାନଙ୍କର ଭଲ ଚାହୁଁଛି।
ହଁ ମା, ମୁଁ ଜାଣିଛି ଆପଣ ସବୁବେଳେ ଭଲ ଚାହୁଁଛନ୍ତି। ଆପଣ ଚିନ୍ତା କରନ୍ତୁନି, ଦିବ୍ୟା ସିଂ ତାକୁ ଛାଡ଼ିବନି, ଇଭେନ୍ ଉତ୍ସବ ମହାନ୍ତି ବି ତାକୁ ଛାଡ଼ିବନି। କିନ୍ତୁ ମୋର ଚିନ୍ତା ନା ସେଇ ଜଣଙ୍କୁ ନେଇ।
ଜଣଙ୍କ ପାଇଁ? କାହା କଥା କହୁଛ ବାବା? କାହା ପାଇଁ ତମର ଏତେ ଚିନ୍ତା ହଉଛି?
ସେଇ ଜାଗୃତି ମହାନ୍ତି ପାଇଁ।
ଆସନ୍ତୁ, ଭିତରକୁ ଆସନ୍ତୁ। ସେଇଠି ଟେଲିଫୋନ ରଖା ହୁଏ।